ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସିକିମ୍ ଗସ୍ତରେ ଅଛନ୍ତି ଏବଂ ସେଠାରେ ସେ ବିଭିନ୍ନ ପ୍ରକଳ୍ପର ବି ଉଦ୍ଘାଟନ କରିଛନ୍ତି। କିନ୍ତୁ ଏହି ଅବସରରେ ସିକିମ୍ର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ନୃତ୍ୟଶିଳ୍ପୀଙ୍କ ସହିତ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ, ଯାହା ରାଷ୍ଟ୍ରପତିଙ୍କୁ ସେ ନୃତ୍ୟଶିଳ୍ପୀଙ୍କ ସହିତ ନୃତ୍ୟ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସେମାନଙ୍କ ସହିତ ତାଳରେ ତାଳ ଦେଇ ରାଷ୍ଟ୍ରପତି ମଧ୍ୟ ନୃତ୍ୟ କରୁଥିବାର ଏ ଭିଡ଼ିଓଟି ଏବେ ସାମ୍ନାକୁ ଆସିଛି। ତେବେ ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ଏଇ ନୃତ୍ୟ ଯେ କିଭଳି ନିମନ୍ତ୍ରିତ ହୋଇଥିଲେ ଏବଂ ଯେହେତୁ ସେ ବର୍ତ୍ତମାନ ଅଛନ୍ତି ସିକିମ୍ ଗସ୍ତରେ, ତେବେ ସେଠାରେ ସେ ସିକିମ୍ ସରକାରଙ୍କ ଠାରୁ ନାଗରିକ ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ବି ଉଦ୍ଘାଟନ କରିଛନ୍ତି। ତେବେ ଗ୍ୟାଙ୍ଗଟକରେ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସେଠି ଗୋଟେ ନୃତ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଆଉ ଏଇ ନୃତ୍ୟ ଉତ୍ସବ ଦେଖିବା ପାଇଁ, ଯାହାକି ଏଇ ନୃତ୍ୟ ଉତ୍ସବରେ ରାଜ୍ୟର ପ୍ରମୁଖ ନୃତ୍ୟଶିଳ୍ପୀ ମଧ୍ୟ ଭାଗ ନେଇଥିଲେ। ତେବେ ଏହି ନୃତ୍ୟ ମଧ୍ୟରେ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କୃଷ୍ଣା ରାୟ, ଯିଏକି ରାଷ୍ଟ୍ରପତିଙ୍କୁ ନୃତ୍ୟ କରିବାକୁ ଅନୁରୋଧ କରିଥିଲେ। ଫଳରେ ନୃତ୍ୟଶିଳ୍ପୀଙ୍କ ଗହଣରେ ରାଷ୍ଟ୍ରପତି ଏବଂ ଯାହାକି ରାୟ ଉଭୟ ତାଳରେ ତାଳ ମିଶାଇ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହାକି ସେଠାରେ ଉପସ୍ଥିତ ଦର୍ଶକଙ୍କୁ ବି ବେଶ ଏ ଦୃଶ୍ୟ ରୋଚକ ରହିଥିଲା ଯେ କେମିତି ଏଭଳି ଗୋଟିଏ ନୃତ୍ୟ ଶିଳ୍ପୀଙ୍କ ସହିତ ରାଷ୍ଟ୍ରପତି ନୃତ୍ୟ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ସିକିମ୍ର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେଇ ନୃତ୍ୟଶିଳ୍ପୀମାନେ ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ, ସେହି ସମୟରେ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରିତ କରିଥିଲେ ନୃତ୍ୟ କରିବା ପାଇଁ। ଯିଏ ସେଠାକାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ପତ୍ନୀ ଯିଏ ରହିଛନ୍ତି, ସେ ମଧ୍ୟ ଜଣେ ଜଣାଶୁଣା ନୃତ୍ୟଶିଳ୍ପୀ। ତେବେ ରାଜ୍ୟର କିଛି ନୃତ୍ୟଶିଳ୍ପୀ ଯେଉଁମାନେ ରହିଛନ୍ତି, ସେମାନେ ଏଥିରେ ଭାଗ ନେଇଥିଲେ ଏବଂ କିଛି ଜଣାଶୁଣା ନୃତ୍ୟଶିଳ୍ପୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ଏହି ଅବସରରେ ଯେଉଁ ଜଣାଶୁଣା ନୃତ୍ୟଶିଳ୍ପୀମାନେ ମଞ୍ଚରେ ଯେତେବେଳେ ସେମାନେ ନୃତ୍ୟ କରିଥିଲେ, ସେହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସେମାନେ ଆମନ୍ତ୍ରିତ କରିଥିଲେ। ଆଉ ତାପରେ ସେମାନେ ତାଙ୍କୁ ନାଚିବାକୁ ଅନୁରୋଧ କରିଥିଲେ। ସେମାନଙ୍କ ସହିତ ତାଳରେ ତାଳ ଦେଇ ରାଷ୍ଟ୍ରପତି ମଧ୍ୟ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି ଏବଂ ନୃତ୍ୟ ସରିଲା ପରେ ସମସ୍ତେ ତାଳି ମାରି ସମ୍ବର୍ଦ୍ଧନା ବା ଶୁଭେଚ୍ଛା ଜଣାଇଥିଲେ ରାଷ୍ଟ୍ରପତିଙ୍କୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୃତ୍ୟକୁ ନେଇ ଏବେ ଚର୍ଚ୍ଚା, ଯାହାକି ଏଇ ଯେଉଁ ଭିଡ଼ିଓଟି ରହିଛି ତାହା ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସୋସିଆଲ ମିଡ଼ିଆରେ ଏଇ ଚିତ୍ରଟି ବା ଭିଡ଼ିଓଟି ଆସିବା ପରେ ଗୋଟେ ମାନେ ଯେଉଁ ପାରମ୍ପରିକ ନୃତ୍ୟ ସିକିମ୍ର ରହିଛି, ନୃତ୍ୟଶିଳ୍ପୀମାନେ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରମୁଖ ନୃତ୍ୟଶିଳ୍ପୀମାନେ ଭାଗ ନେଇଥିଲେ, ସେମାନେ ଅନୁରୋଧ କରିଥିଲେ ରାଷ୍ଟ୍ରପତିଙ୍କୁ ମଞ୍ଚକୁ ଆସିବା ପାଇଁ ଆଉ ତାଙ୍କ ସହିତ ନୃତ୍ୟ କରିବା ପାଇଁ। ତେବେ ତାଳରେ ତାଳ ଦେଇ ଏଇ ନୃତ୍ୟଶିଳ୍ପୀଙ୍କ ସହିତ କେମିତି ରାଷ୍ଟ୍ରପତି ମଧ୍ୟ ଯାହା ନାଚୁଥିବାର ବା ନୃତ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସିକିମ୍ରେ ବର୍ତ୍ତମାନ ସମୟରେ ସିକିମ୍ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ ସେଠାକାର ଗସ୍ତରେ ସେ ରହିଛନ୍ତି, ତ ସେଠି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି, ଯେମିତିକି ବିଭିନ୍ନ ପ୍ରକଳ୍ପର ବି ସେ ସେଠି ଉଦ୍ଘାଟନ କରିଛନ୍ତି ଏବଂ ଗ୍ୟାଙ୍ଗଟକରେ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଏହି ନୃତ୍ୟ ଉତ୍ସବର ଆୟୋଜନ କରାଯାଇଥିଲା।